ଯେଉଁ ଆଡ଼ିସନାଲ୍ କୋଭିଡ଼ କେୟାର ସେଣ୍ଟର ଆଉ ପୁରା ଜୟପୁରରେ ଆମେ 2 ଦିନ ପୂର୍ବେ 70 ଶଯ୍ୟା ବିଶିଷ୍ଟ additional Covid care centre inauguration କରିଛୁ। ଆଜି କୋରାପୁଟରେ ଆଉ ଆଡ଼ିସନାଲ୍ କୋଭିଡ଼ କେୟାର ସେଣ୍ଟର ଏଇଟା ଆଜି ଲଞ୍ଚିଂ ହେଲା। ଏଠି ଏଇ ଯେଉଁଟା ରହିଛି ଓଲ୍ଡ ବିଲ୍ଡିଂ, ଏଥିରେ 70ଟା ଆମର ବେଡ଼୍ ପଡ଼ିଛି। ସେ ବିଲ୍ଡିଂରେ ମଧ୍ୟ ସିମିଲାରଲି ସେମିତି 70 ବେଡ଼୍ ସେଇଟା ହେବ। ସେଥିରେ ସମ୍ପ କାମ ଜାରି ରହିଛି, ଆଉ 2-3 ଦିନ ଭିତରେ ସେ ସମ୍ପ କାମ ରିପେୟାରିଂ ସରିଯିବ। ଏଇଟା ତ ଆଜିଠୁ ଅପରେସନାଲ୍ ହେଇପାରିବ, କିନ୍ତୁ ଆମର ପେସେଣ୍ଟ ଯଦି ଅଧିକା ହେବେ, ଆମେ ସେ ଯେଉଁଟା ୱିମେନ୍ସ କଲେଜରେ ଯେଉଁ କରୋନା କେୟାର ସେଣ୍ଟର ଚାଲୁଛି ସେଠୁ ପେସେଣ୍ଟ ଆଣିକି ଏଠି ରଖିବୁ। କିନ୍ତୁ ବର୍ତ୍ତମାନ ପାଇଁ ଏଠି ଆବଶ୍ୟକତା ପଡ଼ିନାହିଁ, ଆଉ 2-3 ଦିନ ପରେ ଏଠି ବି ପେସେଣ୍ଟ ରହିବେ। ରୁରାଲ ଏରିଆରେ ବର୍ତ୍ତମାନ ଦେଖନ୍ତୁ, ରୁରାଲ ଏରିଆରେ ତ କ୍ଲଷ୍ଟର TMC ହେବ, ଯେଉଁଥିରେ କି ଆମର ହେଲ୍ଥ ଡିପାର୍ଟମେଣ୍ଟର ପର୍ସନାଲ ରହିବେ ଏବଂ ପ୍ରତି ଭିଲେଜରେ ଯେଉଁ କୁହନ୍ତି ଜିପିରେ ଆମର କୋଭିଡ଼ କେୟାର ହୋମ୍ କରାଯାଉଛି। କୋଭିଡ଼ କେୟାର ହୋମ୍ରେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟ ପର୍ସନାଲ ରହିବେ। ତେଣୁ ଆଗାମୀ ଦିନରେ ଯେଉଁମାନଙ୍କର ଏଇ ଯେଉଁ ସାରି ଇଲି ଥଣ୍ଡା କେସ୍ ରହିବ, ସସ୍ପେକ୍ଟେଡ଼ କେସ୍ ରହିବ, ସେମାନେ ଓ କୋଭିଡ଼ କେୟାର ହୋମ୍ରେ ରହିବେ। ପ୍ରତି ଜିପିରେ କୋଭିଡ଼ କେୟାର ହୋମ୍ କରାଯାଉଛି ଏବଂ 4-5ଟା ଜିପିକୁ ନେଇ ଗୋଟେ କ୍ଲଷ୍ଟର TMC କରାଯାଉଛି। ତେଣୁ ଯେତେବେଳେ Covid care home almost functional ହେଇଯିବ, ତାହେଲେ ଏଇ ଯେଉଁ ଆଡ଼ିସନାଲ୍ କରୋନା କେୟାର ସେଣ୍ଟର ଏହାର ବି ଏତେ ଆବଶ୍ୟକତା ରହିବ ନାହିଁ।